ଆଜି ଯେଉଁ ସେମାନେ ଆଡଜର୍ନମେଣ୍ଟ ମୋସନ୍ ଦେଇଥିଲେ ପୋଲାଭରମ ଇସ୍ୟୁକୁ ନେଇକରି, ସେମାନେ ବରିଷ୍ଠ ବିଧାୟକ ସବୁ ଅଛନ୍ତି, ଜାଣିବା ଦରକାର ଯେ ଆଡଜର୍ନମେଣ୍ଟ ମୋସନରେ ଯେଉଁ ମ୍ୟାଟରଟି କୋର୍ଟରେ ସବଜୁଡ଼ିସ୍ ଥାଏ ତା ଉପରେ ସାମ୍ବିଧାନିକ ଅଧିକାର ନାହିଁ, ସେ ଉପରେ ଆଲୋଚନା ହେବ। ଏବଂ ମିଛଟାରେ ହୋ ହଲ୍ଲା କରିବା, ପ୍ରଶ୍ନକାଳକୁ ବନ୍ଦ କରିବା, ଲୋକଙ୍କର କଥାକୁ ଡିବେଟ୍ ଡିସ୍କସନ୍କୁ ନ ଯିବା, ଏକଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଦେଖୁଛନ୍ତି ଆଉ ତାର ଜବାବ ଦେବେ। ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି ଯେ motion for adjournment on a matter of public importance। ସେଠି ରୁଲ୍ 60ରେ କ୍ଲିଅରଲି ପଏଣ୍ଟ 7ରେ ଲେଖା ହେଇଛି, the motion shall not deal with any matter which is under adjudication by the court of law। ଯଦି କୋର୍ଟ ଅଫ୍ ଲରେ କୌଣସି ମ୍ୟାଟର ଅଛି ଏବଂ ପୋଲାଭରମର ବିଷୟରେ ଯେଉଁ କଥାଟା ଅଛି, ସେଟା ସୁପ୍ରିମକୋର୍ଟରେ ଏବେ ମ୍ୟାଟରଟା ଅଛି, ପେଣ୍ଡିଂ ଅଛି, ସେହି ସମୟରେ ବିରୋଧୀ ବିଜେଡ଼ି ଦଳ କିଭଳି ଭାବରେ କଥାଟାକୁ ଆଡଜର୍ନମେଣ୍ଟ ମୋସନ ଦେଇଛନ୍ତି ଏବଂ ଆଲୋଚନା କରିବାକୁ ଚାହୁଁଛନ୍ତି ତା ବୁଝା ପଡ଼ୁନାହିଁ। ଏବଂ କେବଳ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା, ଓଡ଼ିଆ ଲୋକଙ୍କୁ ଠକିବା ଛଡ଼ା ତାଙ୍କର କିଛି କାମ ନାହିଁ। ଏବଂ ମୁଁ ବହୁତ ଦୁଃଖର ସହିତ ଏବଂ ନିନ୍ଦା କରୁଛି ଯେ ଏଇଭଳି କରା ନଯାଉ, ଗୃହକୁ ଠିକ୍ ଚାଲିବାକୁ ଦିଆଯାଉ ଏବଂ ପ୍ରଶ୍ନକାଳ ଯେଉଁଠି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚରାଯାଉଛି ତାକୁ ବିରୋଧ ନ କରନ୍ତୁ।
ଯେ ପୋଲାଭରମ ସମ୍ପର୍କରେ, ମହାନଦୀ ସମ୍ପର୍କରେ ବିଭିନ୍ନ ରାଜ୍ୟ ସାଥିରେ କଥାବାର୍ତ୍ତା ହେବେ, ଏତେ ପର୍ଯ୍ୟନ୍ତ ଆନ୍ଧ୍ର ସାଥିରେ କଥାବାର୍ତ୍ତା ହେଲେ ନାହିଁ। ସେଇଥିପାଇଁ ଆମେ ଜରୁରୀ ମନେ କରି ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ପ୍ରସ୍ତାବ ଗ୍ରହଣ ଏଇଥିପାଇଁ କଲେ ନାହିଁ ବୋଲି କହୁଛନ୍ତି ଯେ ମ୍ୟାଟର is ସବଜୁଡ଼ିସ୍। ମୁଁ ପଚାରିବାକୁ ଚାହେଁ ଯେ କେଉଁ ମ୍ୟାଟରଟା ସବଜୁଡ଼ିସ୍ ଅଛି? ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡ଼ିସ୍ ଅଛି, ତା ମାନେ କ'ଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କ'ଣ ସବଜୁଡ଼ିସକୁ ବ୍ୟାହତ କରୁନାହିଁ କି? ଏବଂ ସେଠି କାମ ଜୋରସୋରରେ ଚାଲିଛି, ତାହେଲେ କ'ଣ ମ୍ୟାଟର ସବଜୁଡ଼ିସ୍ ଥିଲାବେଳେ କାମ ହୁଏ କି? ସରକାର, ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି, ସେମାନେ ଡରୁଛନ୍ତି। ସେମାନେ ଯେହେତୁ ଦିଲ୍ଲୀରେ ଆମର 20 ଜଣ ଏମ୍ପିଙ୍କର କହିବାର ସାହସ ନାହିଁ ଏବଂ ରାଜ୍ୟରେ ଯେଉଁ ସରକାର ଅଛି ସେମାନେ ଏତେ ଦୁର୍ବଳରୁ ଦୁର୍ବଳତମ ସରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବା ପାଇଁ ସାହସ ନାହିଁ। ସେଇଥିପାଇଁ ଆନ୍ଧ୍ର ଏକପାଖିଆ କୁଟି ଚାଲିছে, କୋଟିଆରେ କୁଟି ଚାଲିଛି, ପୋଲାଭରମରେ ହାଇଟ୍ ବଢ଼େଇ ଓଡ଼ିଶା ଲୋକଙ୍କୁ ବହୁତ କୁଟି ଚାଲିଛି ଏବଂ ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତ, ଅନେକ ଜନବସତି, ଅନେକ ଜମି, ଅନେକ ଜାଗା ଜଳମଗ୍ନ ହେବାକୁ ଯାଉଛି। ଆମେ ଗୋଟିଏ ଇଞ୍ଚ ମାଟି ଛାଡ଼ିବାକୁ ଯେତେବେଳେ ପ୍ରସ୍ତୁତ ନୁହଁ ବୋଲି କହୁଛେ, ସେତେବେଳେ ପୋଲାଭରମ ଗୋଟେ ମୁଖ୍ୟ ବିଷୟ ନୁହେଁ ନା? ପୋଲାଭରମ ବିଷୟରେ ଯେଉଁ ପ୍ରକଳ୍ପ ଏ ବିଧାନସଭା ଗୃହରେ ଆଲୋଚନା ହେଉନି? ଜଳ ସମ୍ପଦ ବିଭାଗରେ ଆଲୋଚନା ବେଳେ ମଧ୍ୟ ଆଲୋଚନା ହେଉଛି ପୋଲାଭରମ ସମ୍ପର୍କରେ। କିଏ କେତେବେଳେ ଜିରୋ ଆୱାର ଉଠେଇକି ଆଲୋଚନା କରୁଛି, ଖବରକାଗଜରେ ବାହାରୁଛି, ମାଲକାନଗିରିରେ ଶହ ଶହ ହଜାର ହଜାର ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେଣୁ ଏଇ ଯେଉଁ ଭୁଆଁ ବୁଲାଉଛନ୍ତି ଯେ ପୋଲାଭରମ ଇସ୍ୟୁଟା ଗୋଟେ ସବଜୁଡ଼ିସ୍ ଅଛି, ଏଇଟା ହେଉଛି ତାଙ୍କର ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବା ଏବଂ ବିଧାନସଭାରେ କେମିତି କଥା ନ ଉଠୁ, କାଳେ ଉଠିଲେ ତାଙ୍କର ମୁଖା ଖୋଲିଯିବ, ଏଇଥିପାଇଁ ସେମାନେ ଆକୁ ଆଲାଉ କରୁନାହାନ୍ତି।